କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ 4ଟି ଶ୍ରମ କୋର୍ଡ ପ୍ରତ୍ୟାହାର ଦାବିରେ ଧାରଣା। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ଆନ୍ଦୋଳନ କରାଯାଇଛି। ତେବେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବେ ଆଜି ଦେଶବ୍ୟାପୀ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଶ୍ରମିକ ବିରୋଧୀ 4ଟି ଶ୍ରମ କୋର୍ଡ ପ୍ରତ୍ୟାହାର କରାନଗଲେ ଆସନ୍ତା ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
କେନ୍ଦ୍ର ସରକାର ଆଣିଥିବା 4ଟି ଶ୍ରମ କୋର୍ଡ ପ୍ରତ୍ୟାହାର ଦାବିରେ ଆଜି ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଉଛି। ଆଜ୍ଞା, କ'ଣ କହିବେ, କାହିଁକି ଆଜି ଆପଣ ଆନ୍ଦୋଳନ କରୁଛନ୍ତି, କାହିଁକି ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି?
ପ୍ରଥମ କଥା ହେଲା, କ'ଣ ପାଇଁ ଏ ଶ୍ରମ ଆଇନ ପରିବର୍ତ୍ତନ? ନା ଶ୍ରମିକ ସ୍ୱାର୍ଥ ପାଇଁ ନା ମାଲିକମାନଙ୍କ ସ୍ୱାର୍ଥ ପାଇଁ? ଆମେ ଯେତିକ ମାନେ ଇନକ୍ୱାରି କଲୁଣି ବା 90 ପେଜର ଯେଉଁ ବାହାରିଛି ଅର୍ଡ଼ର, ତାକୁ ଅନୁଧ୍ୟାନ କଲୁ, ସେଥିରେ ଟୋଟାଲି ଶ୍ରମିକମାନଙ୍କ ବିରୁଦ୍ଧରେ ଆଇନ କରାଯାଇଛି। ମାଲିକମାନେ ଆଦାନୀ ପ୍ରେସର କରୁଛି ଏଇଆ କର, ମାଲିକମାନେ ପ୍ରେସର କରୁଛନ୍ତି ତାଙ୍କୁ ସରକାରକୁ ଏଇଆ କର, ସେ ସେୟା କରୁଛନ୍ତି। ଖାଲି ବାଜା ବଜାଉଛନ୍ତି, କେନ୍ଦ୍ର ସରକାର ଶ୍ରମିକଙ୍କ ପାଇଁ ଏ ସୁବିଧା କରିଦେଲା, ସେ ସୁବିଧା କରିଦେଲା, କିଛି ସୁବିଧା ନାହିଁ।
ଦାବି ତ ରହିଛି, ଏଇ ଯେଉଁ 4ଟି ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଅଛି ତାଙ୍କୁ ତୁରନ୍ତ ପ୍ରତ୍ୟାହାର କର। କାରଣ ଏ ଶ୍ରମ କୋଡ୍ ଏଥିପାଇଁ ଲାଗୁ ହେଇଛି ଯେ easy to doing business, corporate ମାଲିକମାନେ ସହଜରେ ବିଜନେସ୍ କରିବ ଏବଂ ଟ୍ରେଡ୍ ୟୁନିୟନ ମୁକ୍ତ ଇଣ୍ଡଷ୍ଟ୍ରି, ଟ୍ରେଡ୍ ୟୁନିୟନ ରହିବନି ଏଇ ପ୍ରକାର ଇଣ୍ଡଷ୍ଟ୍ରି, ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତା ପାଇଁ ଶ୍ରମିକମାନଙ୍କର ଯେଉଁ 44ଟି ଆଇନ ଥିଲା, 44ଟି ଆଇନକୁ ଖତମ କରି ଆଜି 15ଟିକୁ ରଦ୍ଦ କରିଦେଇକରି ଆଉ ଯେଉଁ 29ଟି ଆଇନ ରହିଲା ତାକୁ 4ଟି ଶ୍ରମ କୋଡ଼ରେ କରିଛି, ଯାହା ଶ୍ରମିକମାନେ ଯଦି ଲାଗୁ ହେବ ଶ୍ରମିକମାନେ ଗୋଲାମରେ ପରିଣତ ହେବ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ।
ନିଶ୍ଚିତ ଭାବରେ କ'ଣ ରହିଛି ଦାବି, କ'ଣ ରହିଛି?
ଦେଖନ୍ତୁ, ଆମର ମୁଖ୍ୟ ଦାବି ହେଲା ଏଇ ଯେଉଁ ଶ୍ରମିକ ବିରୋଧୀ 4ଟା କୋଡ୍ କରାଯାଇଛି, ସେ କୋଡ୍କୁ ବାତିଲ କରାଯାଉ ଏବଂ ଯେଉଁ ସବୁ ଆଉ ପ୍ରାଇଭେଟାଇଜେସନ୍ କରାଯାଉଛି ସେ ପ୍ରାଇଭେଟାଇଜେସନ୍ରୁ ନିବୃତ୍ତ ରୁହନ୍ତୁ ସରକାର ଏବଂ ଯେଉଁ ଶ୍ରମିକ ବିରୋଧୀ କୋଡ୍ ତାକୁ ତୁରନ୍ତ ବାତିଲ କରନ୍ତୁ, ଯାହାକି ଶ୍ରମିକର ସ୍ୱାର୍ଥ ପାଇଁ ନୁହଁ, ଏ ହେଉଛି ମାଲିକର ସ୍ୱାର୍ଥ ପାଇଁ। ତେଣୁ ଆଜିର ମୁଖ୍ୟ ଦାବି ହେଉଛି ଆଗେ ସେ ଶ୍ରମିକ 4ଟି ଶ୍ରମ କୋଡ୍କୁ ବାତିଲ କର, ତାପରେ ଯାହା କଥା ହେବା କଥା ତାପରେ ସରକାର ସହିତ କଥା ହେବ।
କ'ଣ ରହିଛି ଆପଣଙ୍କ ଦାବି?
ଆଜିର ମୁଖ୍ୟ ଦାବି ରହିଛି ଯେଉଁ 4ଟି ଶ୍ରମ କୋଡ୍ ଶ୍ରମ ଆଇନ ପରିବର୍ତ୍ତନ ସରକାର ଆଣିଛନ୍ତି ତାକୁ ବାତିଲ କରାଯାଉ ଏବଂ ଆଗାମୀ ଦିନରେ ଯେଉଁ ଘରୋଇକରଣ ପ୍ରକ୍ରିୟା ତାକୁ ବାତିଲ କରାଯାଉ, ବନ୍ଦ କରାଯାଉ, ଇଏ ଦାବି। ଏବଂ ଆଗାମୀ ଦିନରେ ଏ ସମସ୍ତ ଦାବି ନେଇ ବ୍ୟାପକ ଲଢ଼େଇ ହେବ।
କାହିଁକି ଆଜି ଦେଶବ୍ୟାପୀ କାହିଁ ଆନ୍ଦୋଳନ ହେଲା?
ଏ ଯେଉଁ 4ଟି ଶ୍ରମ କୋଡ୍ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଏଥିରେ ଶ୍ରମିକର ସାମ୍ବିଧାନିକ ଅଧିକାର, ମୌଳିକ ସୁବିଧା ସୁଯୋଗ ସେ ହରାଇବ ଏବଂ ନିଯୁକ୍ତିର କୌଣସି ଗ୍ୟାରେଣ୍ଟି ରହିବ ନାହିଁ। ତାର ମଜୁରୀ ନିର୍ଦ୍ଧାରଣ ନେଇକି ଯେଉଁ ମୂଲଚାଲ ତାର ମଧ୍ୟ ସୁଯୋଗ ରହିବ ନାହିଁ। ତେଣୁ ଏସବୁକୁ ଦେଖିକି ଆମେ କେନ୍ଦ୍ରୀୟ ଶ୍ରମ ସଂଗଠନ ଯେଉଁ 10ଟି ଆହ୍ୱାନ କରିଛନ୍ତି ତାକୁ ନେଇକି ଆମେ ଏଠି ବିକ୍ଷୋଭ କରୁଛୁ। ଏ ବିକ୍ଷୋଭ, ଏ ଯେଉଁ ଆନ୍ଦୋଳନ ଆଗକୁ ଯିବ।
ନିଶ୍ଚିତ ଭାବରେ ଆନ୍ଦୋଳନ ଆଜି ଦେଶବ୍ୟାପୀ କ'ଣ ପାଇଁ?
ଦେଖନ୍ତୁ, ଯେଉଁ ଆମର ଯେଉଁ 29ଟା ଥିଲା ଆଇନ ଥିଲା, ତାକୁ ସେମାନେ 4ଟା ଲେବର କୋଡ଼ରେ ପରିବର୍ତ୍ତନ କରିଛନ୍ତି। ସେଥିରେ ବହୁତ କଥାକୁ ସେମାନେ ସେ ଆଣିଛନ୍ତି ଯେଉଁଟା ମାଲିକକୁ ସୁହାଇଲା ଭଳି, ଆଦାନୀ ଆମ୍ବାନୀକୁ ସୁହାଇଲା ଭଳି ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା ତାକୁ ସେମାନେ କାଟିଛନ୍ତି। ଯେମିତି ରାଇଟ୍ ଟୁ ଷ୍ଟ୍ରାଇକ୍ ଆମର ଅଧିକାର ଥିଲା, ଶ୍ରମିକ ୟୁନିୟନ ମାନେ ତାଙ୍କର ଷ୍ଟ୍ରାଇକ୍ କରୁଥିଲେ 14 ଦିନ ନୋଟିସ୍ ଦେଇକରି, କିନ୍ତୁ ତାକୁ କରିଦେଲେ ଏବେ 60 ଡେଜ୍ ସେମାନେ ଷ୍ଟ୍ରାଇକ୍ ନୋଟିସ୍ ଦେବେ। ଆପଣଙ୍କର ଦେଖନ୍ତୁ ଗୋଟେ ଇଣ୍ଡଷ୍ଟ୍ରିରେ
ଯଦି ଦାବି ପୂରଣ ନ ହେଉଛି ଆସନ୍ତା ଦିନରେ
ପୁରା ବ୍ୟାପକ ଭାବରେ ପୁରା ଭାରତବର୍ଷରେ ଆନ୍ଦୋଳନ ହେବ। ସବୁ ଇଣ୍ଡଷ୍ଟ୍ରି, ସବୁ ମାଇନ୍ସ, ଖଣି ଖାଦାନ ସବୁ ବନ୍ଦ ହେବ।
ନିଶ୍ଚିତ ଭାବରେ 4ଟି ଶ୍ରମ କୋଡ୍ ପ୍ରତ୍ୟାହାର କରିବା ଦାବିରେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ମିଳିତ ଭାବେ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି ଏବଂ ଯଦି ଦାବି ପୂରଣ ନ ହୁଏ ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲିକି ଯାହା ଶ୍ରମିକ ନେତାମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।